ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବୈଜୟନ୍ତ ପଣ୍ଡା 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 ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
କାଲି ଆମେ ଟିଭିରେ ଦେଖିବାକୁ ପାଇଲୁ ଯେ ବିଜୟ ପ୍ରଧାନ ମହାକାଳପଡ଼ାର ପ୍ରାର୍ଥୀ ହେଇଛନ୍ତି। ଏହା ଅତି ହାସ୍ୟାସ୍ପଦ କଥା। ଏଇଥିପାଇଁ ହାସ୍ୟାସ୍ପଦ କଥା, ଯେଉଁ ନେତା ପ୍ରତି ନିର୍ବାଚନ ଇଲେକ୍ସନ୍ ଆସିବା ସମୟରେ ଯିଏ ରୂପ ବଦଳାନ୍ତି ଏବଂ କିଣା ବିକା ନେତା ବୋଲି ସମସ୍ତେ ଏହାକୁ ପରିଚୟ, ଓଡ଼ିଶାରେ ୟାଙ୍କ ନାଁ ବି ଅଛି କିଣା ବିକା ନେତା ଇଏ। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ଣ୍ଣୟ କମିଟି ଅଛି ରାଜ୍ୟ ଆଉ କେନ୍ଦ୍ରର, ତାଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ଆଜି ଭିତରେ ପ୍ରାର୍ଥୀ ଚୟନକୁ ଠିକ୍ ଭାବରେ କରନ୍ତୁ। ଆଉ ଏଠି ଯେଉଁ ସଂଗଠନ ଗଢ଼ି ଉଠିଛି କେବଳ ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ ଜିଲ୍ଲାରେ ଏବଂ ମହାକାଳପଡ଼ାରେ, ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ମହାକାଳପଡ଼ାର ବିଧାୟକ ଭାବେ ନିର୍ବାଚନ କରାଯାଉ। ଆଉ ଏହାକୁ ଯଦି ନ କରାଯାଏ ଆଜି ଭିତରେ, ତାହେଲେ ଆଗକୁ କାଲି ଏବଂ ଆଜିଠାରୁ ଆରମ୍ଭ ହେଲା ତୀବ୍ର ବିରୋଧ ହେବ। ଆଉ କେନ୍ଦ୍ରାପଡ଼ାରେ କୌଣସି ପ୍ରକାରରେ ବୈଜୟନ୍ତ ପଣ୍ଡାକୁ ଏବଂ ବିଜୟ ମହାପାତ୍ରଙ୍କ, ବର୍ତ୍ତମାନ ଅତନୁ ସବ୍ୟସାଚୀ ନାୟକଙ୍କର ଯେଉଁ ପ୍ରକାରର ମଧୁଚନ୍ଦ୍ରିକା ଚାଲିଛି, ତାହା ଏଥିରୁ ସ୍ପଷ୍ଟ ପ୍ରମାଣ କରୁଛି ଯେ କିଭଳି ଭାବେ ବୈଜୟନ୍ତ ପଣ୍ଡା ବେଇମାନ କରିଛନ୍ତି, ନିମକ ହାରାମ ବେଇମାନ, ଆଉ କିଭଳି ଭାବେ ବିଜେପିକୁ ଆସି ବିଜେପିକି ସମ୍ପୂର୍ଣ୍ଣ ସ୍ମାସ୍ କରିଦେବାକୁ ଚାହାନ୍ତି। ସେଥିପାଇଁ ଯେଉଁ 120 ମିଶନରେ ଏଠାରେ ମହାକାଳପଡ଼ା ନିଶ୍ଚିନ୍ତ ଭାବେ ବଳି ପଡ଼ିବ ବୋଲି ସେମାନେ ବିଧିବଦ୍ଧ ଭାବେ ଯୋଜନା କରିଛନ୍ତି।
ଆମେ ଭାବିଥିଲୁ ବୈଜୟନ୍ତ ପଣ୍ଡା ଜଣେ ବହୁତ ବଡ଼ ନେତା, ଆମ ଦଳକୁ ଆସିଛନ୍ତି। ଆମ ଦଳ ଯାହା ସାଙ୍ଗଠନିକ ବ୍ୟାପାରରେ ଅଧିକ ଆଗକୁ ଗତି କରିଥିଲା, ଆଜି ଦିନରେ 120 ମିଶନ ପାଇଁ ଆମେ ସଫଳତା ଅର୍ଜନ କରିବୁ ବୋଲି ଚିନ୍ତା କରିଥିଲୁ, କିନ୍ତୁ ତା'ର ବିପରୀତ ହେବା ପାଇଁ ଦେଖାଯାଉଛି। ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ଦୁଇଟି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ବୈଜୟନ୍ତ ପଣ୍ଡାଙ୍କୁ। ସେ କୁହନ୍ତୁ, ଯାହାକୁ ଏଠି ପ୍ରାର୍ଥୀ ଚୟନ କରିଛନ୍ତି, ତାଙ୍କୁ ତ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାର୍ଥୀ ଚୟନରେ ସେ ଥିଲେ। ଗୋଟିଏ ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ଯାହାକୁ ପ୍ରାର୍ଥୀ କରିଛନ୍ତି ମଣ୍ଡଳ କେତେଟା ଅଛି? ଏ ନିର୍ବାଚନ ମଣ୍ଡଳୀରେ ମଣ୍ଡଳ କେତେଟା ଅଛି? ଆଉ ବିଜେପିର ମଣ୍ଡଳ ସଭାପତି କେତେ ଜଣ ଅଛନ୍ତି ଆଉ ତାଙ୍କ ନାଁ କ'ଣ? ଆମ ବୁଥ୍ କେତେଟା ଅଛି? ଆଉ ପଞ୍ଚାୟତରେ ଯେଉଁ 49ଟା ପଞ୍ଚାୟତ ଅଛି, 49ଟା ପଞ୍ଚାୟତର ଜଣେ ଜଣେ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ନାମ କହିବେ। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କଲି, ବୈଜୟନ୍ତ ପଣ୍ଡା ଦୟାକରି ତାଙ୍କୁ ଏ ଭିଡ଼ିଓଟି ଦେଖନ୍ତୁ ଏବଂ ତାଙ୍କୁ ଘୋଷି ବି ଦିଅନ୍ତୁ। ତାଙ୍କୁ କୁହନ୍ତୁ ମୁଖସ୍ଥ କରିକିରି ଆପଣ ମାଧ୍ୟମରେ କହିଦିଅନ୍ତୁ ଯେ 50ଟା ପଞ୍ଚାୟତର, 49ଟା ପଞ୍ଚାୟତର ଜଣେ ଜଣେ କାର୍ଯ୍ୟକର୍ତ୍ତାଙ୍କ ନାମ ହେଉଛି ଏଇଆ। ଦଳ ହେଉଛି ଆମର ମା। ଆମେ ଆଗରୁ ବି କହି ଆସିଛୁ ଆପଣଙ୍କ ମାଧ୍ୟମରେ, ଆପଣମାନେ ମଧ୍ୟ ଜାଣିଛନ୍ତି। ଆମେ ମାଆକୁ ଆଉ କିଏ ନେଇକରି ବେଇଜ୍ଜତ କରିବ, ଆମେ ସେଇଟା ବରଦାସ୍ତ କରିବୁନୁ।
ଆଗାମୀ ଦିନ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆସନ୍ତାକାଲି, ଆଜି ଦିନ, ଆଜି ରାତି ସୁଦ୍ଧା ଯଦି କିଛି ପ୍ରାର୍ଥୀ ଚୟନର ବ୍ୟବସ୍ଥା ନ କରିବେ, ପ୍ରାର୍ଥୀ ଠିକ୍ ସଠିକ୍ ପ୍ରାର୍ଥୀ ନ ଚୟନ କରିବେ, ଆସନ୍ତାକାଲି ଭୁବନେଶ୍ୱର କାର୍ଯ୍ୟାଳୟରେ 15,000 ସଂଖ୍ୟାରେ ଯିବେ ଏବଂ ତାପରେ କେନ୍ଦ୍ରାପଡ଼ା ଜିଲ୍ଲାର ସଂଗଠନ ବିଜେପି କ'ଣ ସେ ସେଇଠି ଦେଖିବେ।
ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିକି ଆସିଲେ, ଆପଣମାନେ ମିଡ଼ିଆବାଲା ଦେଖିଥିବେ, ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବଳଦେବଜୀଉଙ୍କ ରଥଦାଣ୍ଡରେ। ସେ ଆସିଲା ପରେ ଗୋଟେ ବିଶାଳ ସମ୍ଭାବନା ସୃଷ୍ଟି ହୋଇଥିଲା ଯେ କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ସିଟ୍ ଦଖଲ କରିବ। କିନ୍ତୁ ସେ ଆସିଲା ପରେ ଯେଉଁଭଳି ଭାବରେ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ଫିକ୍ସିଂ କରି ଜଣେ 2000 ମସିହାରେ ନିର୍ବାଚନ ଲଢ଼ିଥିବା ବିଜୟ ପ୍ରଧାନ, ଯିଏ 62,000 ଭୋଟରେ ହାରିଥିଲେ ମହାକାଳପଡ଼ାରେ, ତାଙ୍କୁ ଟିକେଟ୍ ଦେଇଛନ୍ତି, ଯାହାଙ୍କର ବୟସ ପାଖାପାଖି 65-70 ବର୍ଷ। ତାଙ୍କର ରାଜନୈତିକ ଦକ୍ଷତା ହେଉଛି ଏଇଆ, କେନ୍ଦ୍ର ଭୋଟରେ ହାରିଥିଲେ 2000 ମସିହାରେ, ତାପରେ ବିଜୁ ଜନତା ଦଳକୁ ଯାଇଥିଲେ, ଅତନୁ ସବ୍ୟସାଚୀ ସାଙ୍ଗରେ ବୁଲୁଥିଲେ ବୈଜୟନ୍ତଙ୍କ ସାଙ୍ଗରେ। ସେଠୁ ଦଳ ବିରୋଧୀ କାର୍ଯ୍ୟରେ ବି ସିଏ ସସ୍ପେଣ୍ଡ ହେଲେ ବିଜୁ ଜନତା ଦଳରୁ। ତାପରେ ବିଜୟ ମହାପାତ୍ରଙ୍କ ସହିତ ଏଠି ବୁଲିଲେ। ବିଜୟ ମହାପାତ୍ରଙ୍କ ସହିତ ବୁଲି ଠିକ୍ ପଞ୍ଚାୟତ ଭୋଟ 15 ଦିନ ଅଛି, ପୁଣି ଯାଇକି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କଂଗ୍ରେସରେ ମିଶିଲେ। ଏଠି ଆସି ସବୁ ପଞ୍ଚାୟତରେ ପ୍ରାର୍ଥୀ ଦେଇ 10-12ଟା ପଞ୍ଚାୟତରେ ବ୍ଲକରେ ଦେଲେ, 100-150 ଭୋଟ ପାଇଲେ। ଏଠି ସବୁ ହରେଇଲେ ପ୍ରାର୍ଥୀଙ୍କି, ଯାହାଦ୍ୱାରା ରଞ୍ଜନ ଚୌଧୁରୀ ଭାଇସ୍ ଚେୟାରମ୍ୟାନ୍ ଥିଲେ ବିଗତ ଦିନରେ, ବର୍ତ୍ତମାନ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେଇକି ଆମର ସେ ପରାଜିତ ହେଲେ। ଆ ପାଇଁ ସମ୍ପୂର୍ଣ୍ଣ ଭାବରେ ବିଜୟ ପ୍ରଧାନ ସେତେବେଳେ ଦାୟୀ। କଂଗ୍ରେସରୁ ସସ୍ପେଣ୍ଡ ହେଇଥିଲେ, ବିଜେଡ଼ିରୁ ସସ୍ପେଣ୍ଡ ହେଲେ, ବିଜେପିକୁ ଆସି ବିଜେପିରୁ ପଳେଇଲେ। କେଉଁ ଆଧାରରେ ବୈଜୟନ୍ତ ପଣ୍ଡା ତାଙ୍କୁ ପ୍ରାର୍ଥୀ ଦେଇ, ଯେଉଁ ନବୀନ ପଟ୍ଟନାୟକର ଭ୍ରଷ୍ଟାଚାର ଚାଲିଛି ଓଡ଼ିଶାରେ ଏବଂ ଅତନୁ ସବ୍ୟସାଚୀର ମହାକାଳପଡ଼ାରେ, ତାକୁ ଜିତେଇବାରେ ବୈଜୟନ୍ତ ପଣ୍ଡା ଆମ ଦଳରୁ ଗୋଟିଏ ନାମହୀନ ଦୁର୍ବଳ ପ୍ରାର୍ଥୀକି ଦେଇଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ମିଡ଼ିଆ ମାଧ୍ୟମରେ ରାଜ୍ୟ ଆମର ଯେଉଁମାନେ ଚୟନ କମିଟି, କେନ୍ଦ୍ରୀୟ ଚୟନ କମିଟିର ଦୃଷ୍ଟି ଆକର୍ଷଣ କରୁଛୁ, ତାଙ୍କୁ ତୁରନ୍ତ ବଦଳାଯାଉ। ଇଏ ନିର୍ବାଚନ ମଣ୍ଡଳୀରେ ଆମର ଯିଏ ବରିଷ୍ଠ ପୂର୍ବରୁ ଲଢ଼ୁଥିଲେ ବିଜୟ ମହାପାତ୍ର ହୁଅନ୍ତୁ କି ଭୁବନ ଜେନା ହେଉ, ତାଙ୍କୁ ଏଠି ଟିକେଟ୍ ଦିଆଯାଉ। ନଦେଲେ ତୀବ୍ରତର ଆନ୍ଦୋଳନ ହେବ। ସାରା କେନ୍ଦ୍ରାପଡ଼ାର ସବୁ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ହେବେ। ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ମୁଁ ସାଂସଦ ଭାବରେ ସ୍ୱାଧୀନ ଭାବରେ ଏଠୁ ନିର୍ବାଚନ ଲଢ଼ିବି। ବିଜୟ ସିଏ ନାମହୀନ ଲୋକଙ୍କର କିଛି କୁଶପୁତୁଳା ଦାହ କରିବାକୁ ପଡ଼ିବନି, ଯଦି ଆଗରୁ ପୋଡ଼ି ଯାଇଛନ୍ତି। ଯେଉଁ ଦଳକୁ ଯାଆନ୍ତି, ଦଳରେ 6 ମାସ 7 ମାସ ରହିବେ, ଦଳ ପରିବର୍ତ୍ତନ କରନ୍ତି। ଅତୀତ ଦିନରେ 3 ଥର ନିର୍ବାଚନ ଲଢ଼ିଛନ୍ତି। ନିର୍ବାଚନ ଲଢ଼ିକିରି ନଳିନୀ ମହାନ୍ତିଠାରୁ ନିଜେ ଟଙ୍କା ନେଇକରି ହାରନ୍ତି।